ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଏପଟେ କଡ଼ା ସୁରକ୍ଷା ଭିତରେ ଚାଲୁଛି ରତ୍ନ ଅଳଙ୍କାର ଗଣତି। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ। ସିଂହଦ୍ୱାର ଥାନା ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି। ସର୍ବସାଧାରଣରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା, ଦୁଇ ଅଟକ। ସିଂହଦ୍ୱାର ପୋଲିସ ଦୁଇ ବ୍ୟକ୍ତିଙ୍କୁ ଅଟକ ରଖିଛି। ସେମାନେ ହେଲେ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର କଲ୍ୟାଣ ଦାସ, ସମ୍ରାଟ ବିଶ୍ୱାସଙ୍କୁ ସିଂହଦ୍ୱାର ଥାନାରେ ଅଟକ। ଶ୍ରୀମନ୍ଦିର ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 500 ମିଟର ଦୂରରେ ମାଟିମଣ୍ଡପ ସାହିର ଏକ କୋଠାରୁ ଡ୍ରୋନ୍ଟିକୁ ଅପରେଟ୍ କରାଯାଉଥିଲା ବୋଲି ପ୍ରାଥମିକ ସୂଚନା ମିଳିଛି। ତେବେ ପୋଲିସ ଏହାକୁ ଡିଆକ୍ଟିଭେଟ୍ କରିବାରେ ସକ୍ଷମ ହୋଇଛି। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଦୀର୍ଘ ସମୟ ଧରି ଡ୍ରୋନ୍ ଉଡ଼ିବା, ଶ୍ରୀମନ୍ଦିର ଚୂଡ଼ାରେ ଚକ୍କର କାଟିବା ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାନା ପରିବର୍ତ୍ତନ ସମୟରେ ଘଟିଥିଲା ଘଟଣା। ଦୁଇଟି ଡ୍ରୋନ୍ ଏକା ସାଙ୍ଗରେ ଉଡ଼ିବା ଦେଖାଦେଇଥିଲା। ତେବେ ଗୋଟିଏ ଡ୍ରୋନ୍ଟିକୁ ଡିଆକ୍ଟିଭେଟ୍ କରିବାକୁ ପୋଲିସ ନିଜ ପକ୍ଷରୁ ଏକ ଡ୍ରୋନ୍ ଉଡ଼ାଉଥିବା ଅନୁମାନ କରାଯାଇଥିଲା। ଗୋଟିଏ ପଟରେ କଡ଼ା ସୁରକ୍ଷା ଭିତରେ ରତ୍ନଗଣତି ଚାଲୁଥିବା ବେଳେ ଏପଟେ ଡ୍ରୋନ୍ ଉଡ଼ିବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବାନା ଉପରେ ଥୋଇଦେଲା।
ରମେଶ ରାଉଳ, ଉମେଶ ରାଉଳ ରଙ୍ଗମାଟିଆରୁ ଆସିଛନ୍ତି। ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆସି ଆପଣ ମାଆଙ୍କ ସହିତ ସାକ୍ଷାତ
ଶ୍ରୀମନ୍ଦିର ଉପରେ ଗୋଟେ ଡ୍ରୋନ୍ ଉଡ଼ୁଛି। ଇମିଡ଼ିଏଟଲି ଆମର ଟିମ୍ ସେ ଖବରକୁ ଯାଇକି ଭେରିଫାଇ କଲେ ଆଉ ଦେଖାହେଲା କି ଗୋଟେ ଡ୍ରୋନ୍ ଅଛି, ଯାହାକୁ କିଏ ଅଜଣା ଲୋକ ତାକୁ ଉଡ଼ଉଛି ଆଉ ଶ୍ରୀମନ୍ଦିର ନୀଳଚକ୍ର ଉପରେ ସେ ଡ୍ରୋନ୍ ଉଡ଼ୁଛି। ଆଉ ଯାହା ଜଣାପଡ଼ୁଥିଲା, ଉଦ୍ଦେଶ୍ୟ ତାର ଭିଡ଼ିଓ କରିବାର ଥିଲା। ଇମିଡ଼ିଏଟଲି ସେ ଡ୍ରୋନ୍କୁ ତାପରେ ଆମେ ଫଲୋ କଲୁ ଆଉ ଆମକୁ ଜଣାପଡ଼ିଲା କି ଦୁଇ ଜଣ ବ୍ୟକ୍ତି, ସେମାନେ ହୁଗଲି, ୱେଷ୍ଟବେଙ୍ଗଲର ଅଛନ୍ତି। ଆଉ ଯିଏ ଅପରେଟ୍ କରୁଛି ତାର ବୟସ ହେବ 20 ବର୍ଷ, ସମ୍ରାଟ ବିଶ୍ୱାସ। ସେ ହୁଗଲି ଜିଲ୍ଲାର ବ୍ୟକ୍ତି ଅଛି। ସେମାନେ ଏଠି ଯାତ୍ରୀ ହିସାବରେ ଆସିଥିଲେ ଆଉ ସେ ଡ୍ରୋନ୍କୁ ସେମାନେ ଅପରେଟ୍ କରୁଥିଲେ। ଆଉ ସେମାନଙ୍କ ପାଖରୁ ସେ DJI କମ୍ପାନୀର ଡ୍ରୋନ୍ ଆଉ ରିମୋଟ୍ କଣ୍ଟ୍ରୋଲର ଆଉ ବ୍ୟାଟେରୀ ଆମେ ସିଜ୍ କରିଛୁ। ଗୋଟେ ମୋବାଇଲ ଫୋନ୍, ଯେଉଁଟାକି ତା ସାଙ୍ଗରେ କନେକ୍ଟେଡ଼ କରିକି ସେ ବ୍ୟବହାର କରୁଥିଲେ, ସେଇଟା ମଧ୍ୟ ସିଂହଦ୍ୱାର ପୋଲିସ ଷ୍ଟେସନ ତରଫରୁ ସିଜ୍ କରାଯାଇଛି। ଯେହେତୁ ଶ୍ରୀମନ୍ଦିର ଗୋଟେ ରେଷ୍ଟ୍ରିକ୍ଟେଡ଼ ଜୋନ୍ ଅଛି, ସେଠି କୌଣସି ବି ଏ ପ୍ରକାରର ଉପକରଣ ଉଡ଼ା ହେଇପାରିବନି, ରେଷ୍ଟ୍ରିକ୍ସନ୍ ରହୁଛି ଫ୍ଲାଇଂ କରିବାକୁ। ସେଥିପାଇଁ ସିଂହଦ୍ୱାର ପୋଲିସ ଷ୍ଟେସନ ଏ ମ୍ୟାଟର ରିଲେସନରେ ଗୋଟେ କେସ୍ ରେଜିଷ୍ଟର କରିଛନ୍ତି under section 210 clause 2 of Aircraft Act। ଆଉ ଇଏ ଡ୍ରୋନ୍ ଡିଭାଇସ୍କୁ ଆମେ ସିଜ୍ କରିକି ତାର ଫର୍ଦର ଏକ୍ଜାମିନେସନ୍ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।